ମାଗଣା କୃତ୍ରିମ ପ୍ରତ୍ୟାରୋପଣ ଶିବିରକୁ ଉଦଘାଟନ କଲେ କଟକ ଜିଲ୍ଲାପାଳ। କଟକ ମାଣିକୋଷ ବଜାରସ୍ଥିତ ମାରୱାଡ଼ି କ୍ଲବଠାରେ Lions Club of Cuttack Petals Biju Mahabir Jaipur Foot Centre ଆନୁକୂଲ୍ୟରେ ମାଗଣା କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର ଆରମ୍ଭ ହୋଇଯାଇଛି। ଜୁଲାଇ 4, 5 ଓ 6 ତାରିଖ 3 ଦିନ ବ୍ୟାପୀ କରାଯିବ। କାର୍ଯ୍ୟକ୍ରମରେ ଓଡ଼ିଶା ତଥା ଓଡ଼ିଶା ବାହାରୁ 300 ଜଣ ହିତାଧିକାରୀ ନିଜର ଅଙ୍ଗ ପ୍ରତିରୋପଣ କରାଇବା ପାଇଁ ନାମ ପଞ୍ଜୀକରଣ କରି ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ସିଏମ୍ସି ମେୟର ସୁଭାଷ ସିଂ, କଟକ ମାରୱାଡ଼ି ସମାଜ ସଭାପତି ସଞ୍ଜୟ ଶର୍ମା, ନଚମଲ ଚନାନୀ, ସ୍ୱାତି ଅଗ୍ରୱାଲ, ରିଙ୍କି ଚନାନୀ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ। ଉକ୍ତ କାର୍ଯ୍ୟକ୍ରମରେ chairperson Kiran Chanani, guideline Sanjay Agarwal, camp coordinator Rinki Agarwal, ସଭାପତି କୋମତ ଅଗ୍ରୱାଲ ପ୍ରମୁଖ ପରିଚାଳନା କରିଥିବା ବେଳେ ସୁମନ ଖେରିଆ, ମେତାଲ ଭୋରା, ରାଜଲତା ଗୋଏଙ୍କା, ଅନୁସଲା ଅଗ୍ରୱାଲ, ଗାୟତ୍ରୀ ଶର୍ମା, ଅଞ୍ଜନା ଚାପଲିଆ ଏବଂ ରିୟା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସହଯୋଗ କରିଥିଲେ।
ଯେଉଁ ଉଦ୍ୟମ, ସେ ଉଦ୍ୟମ ବହୁତ ପ୍ରଶଂସନୀୟ। ସେମାନେ ମାସେ ମାସ ଧରି ଘର କାମ ଭିତରେ ଥାଇ ଏଭଳି ଏକ ପ୍ରୟାସ ନେଇଛନ୍ତି, ମାନେ କୃତ୍ରିମ ଅଙ୍ଗ ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାଙ୍କ ମନ ଭିତରେ ଗୋଟେ ଆତ୍ମବିଶ୍ୱାସ। ଆଜି 200 ପାଖାପାଖି 3 ଦିନ ଧରି, ଆଜି ଦ୍ୱିତୀୟ ଦିନ ଅଛି, ଆସନ୍ତାକାଲି ତୃତୀୟ ଦିନ ଅଛି। ଆଉ ସେମାନଙ୍କର ଉଦ୍ୟମ, ଗୋଟେ ଲେଖା କେସ୍, ଗୋଟେ ଲେଖା ଅଙ୍ଗ ପ୍ରତ୍ୟାରୋପଣ ପାଖାପାଖି ରହିବା ଖାଇବା ପିଇବା ବିଷୟରେ 10,000। ଏଥିରେ ଗୋଟେ 20-30 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କାର ବଜେଟ୍ ଅଛି। ସେ ନିଜସ୍ୱ ଉଦ୍ୟମରେ ଲାୟନ୍ସ କ୍ଲବ କଟକ ପେଟାଲ ଏଇ ଯେଉଁ ଉଦ୍ୟମ, ଯେତେ ଭାଷାରେ ପ୍ରଶଂସା କଲେ ବି କମ୍ ହେବ। ଏ ପ୍ରୟାସ ବହୁତ ସାହାଯ୍ୟକାରୀ। ଆଉ ଯେତେ ଆମେ କ୍ୟାମ୍ପ ଦେଖୁ, medical camp, blood donation camp, ତାଠୁ ଏ କ୍ୟାମ୍ପ ଗୋଟେ ନିଆରା। ଆମେ ଚେଷ୍ଟା କରୁ କ'ଣ କ'ଣ ସରକାର ଯୋଜନା ତାଙ୍କୁ ସହାୟତା ହେଇପାରିବ, ନିଶ୍ଚିତ ଭାବରେ ତାଙ୍କୁ ସହାୟତା।
ଆମର ଅଧ୍ୟକ୍ଷ ଆଜି ଯେଉଁ ଲାୟନ୍ସ କ୍ଲବ ଅଫ୍ କଟକ ପେଟାଲ ଯିଏ ଆଜି ଯେଉଁ କାର୍ଯ୍ୟ କରିଛନ୍ତି, ଏଠି ଯେତେ ବି ଯାହାର ଗୋଡ଼ ନାହିଁ, କାହାର ହାତ ନାହିଁ, ତାକୁ ତାଙ୍କର ଆମର ଜୟପୁରରୁ ଡକେଇଛନ୍ତି। ସେ ଆସିକିନା ତାଙ୍କର ଗୋଡ଼ ହାତ ସବୁ ଇଏ ଲଗେଇଛନ୍ତି। ସେ ବହୁତ ସୁବିଧା ଲୋକ ପାଇଛନ୍ତି। ଅଲ୍ ଓଡ଼ିଶାର ଲୋକ ଆସିଛନ୍ତି, ବହୁତ ସୁବିଧା ପାଇଛନ୍ତି ସେମାନେ।
କେତେ ପିଲା, କେତେ ଲୋକ?
ଆମର ହାରାହାରି ୟାଙ୍କର 250ରୁ 300 ଉର୍ଦ୍ଧ୍ୱ ଲୋକ ଆସିଛନ୍ତି ଆଉ ସମସ୍ତଙ୍କୁ ଇଏ ପ୍ରଦାନ କରୁଛନ୍ତି। ତାଙ୍କର କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ତାକୁ ବହୁତ ସାହାଯ୍ୟ କରୁଛନ୍ତି। ହଁ, ଗୋଟେ ଦୁଇଟା ପେସେଣ୍ଟ ଅଛନ୍ତି, ବାକି ଆମର ଓଡ଼ିଶାରୁ ମ୍ୟାକ୍ସିମମ୍ ଲୋକ ଅଛନ୍ତି।
ଲାୟନ୍ସ କ୍ଲବ କଟକ ପେଟାଲ୍ସର।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ? ଦ୍ୱିତୀୟ ଦିନ କ'ଣ କହିବେ?
ଦ୍ୱିତୀୟ ଦିନ, ପ୍ରଥମ ଦିନ ଆମେ ଯେଉଁ ଭାବିନଥିଲୁ ସେ ତାହାଠୁ ଅଧିକା ଲୋକ ଆସିଛନ୍ତି। ଆଉ ସମସ୍ତ ସହଯୋଗରୁ ଆମେ କାଲି 70-80 ଲୋକଙ୍କୁ ଅଲରେଡ଼ି ଟ୍ରିଟମେଣ୍ଟ କରିଦେଇଛୁ। ଆଜି ବି ସେମିତି ଚାଲିଛି। ଆଜି ସବୁ କଟକ ପାଖାପାଖି ଲୋକ ଆସିଛନ୍ତି। ଆଜି ତାଙ୍କ ଷ୍ଟେର ଏଇଠି ପୁରା କରିଛୁ। 100 ଲୋକ, ଯେମିତି 100-150 ଲୋକ ଏଇଠି ରହିବେ, କରିବେ, ସମସ୍ତଙ୍କ ବ୍ୟବସ୍ଥା କରିଛୁ। ଆଉ କାଲି ସକାଳେ ତାଙ୍କୁ ଗୋଡ଼ ମାନେ ଲିମ୍ବଟା ଦିଆଯିବ। ତାପରେ କଟକ ପାଖର ଲୋକଟା କାଲି ଆସିବେ। ସେମିତି ଆମେ ଗୋଟେ ପ୍ଲାନ୍ କରିଥିଲୁ କି ସମସ୍ତେ ଆସିକି ଯେମିତି ତାଙ୍କୁ ପ୍ରୋବ୍ଲେମ୍ ନ ହଉ, ପୁରା ସଫ୍ଟଲି ସୁଇଫ୍ଟଲି କ୍ୟାମ୍ପ ଚାଲୁ ଆଉ ଲୋକ ବି ଟିକେ ଇଏ ନ ହଉ, ସେମିତି ସେଇ ହିସାବରେ ଆମେ କାମ କରିଛୁ।
ଟିକେ ଆଗରୁ ଗୋଟେ ମହିଳା ଜଣେ ତାଙ୍କର ଅସନ୍ତୁଷ୍ଟ ଥିଲା ଭଳିଆ ଲାଗୁଥିଲେ। କ'ଣ ତାଙ୍କ?
ନା, ସେମିତି କିଛି ନାହିଁ। କାହିଁକି କେତେ 4 ମାସ ପରେ ଆସନ୍ତୁ, ଯେତେବେଳେ ଶୁଖିଯିବ ତ ସେଇଟା ଆମକୁ ମଝିରେ କୋଅର୍ଡ଼ିନେଟ୍ କରିବାକୁ ପଡ଼ୁଛି, ସେମାନେ ବୁଝି ଯାଉଛନ୍ତି।
ଆକ୍ଚୁଆଲି କେତେ ଦିନ?
4ରୁ 6 ମାସ ପରେ ଯେତେବେଳେ ଲୋକର ଘା ଶୁଖିଯାଏ ନା, 4ରୁ 6 ମାସ ପରେ ଯେତେବେଳେ ଲୋକର ଘା ଶୁଖିଯାଏ, ତାପରେ ହେଇପାରିବ। ଯେତେବେଳେ ଆମର ରିସେଣ୍ଟ ଗୋଟେ ଲୋକର ଆମ୍ପ୍ୟୁଟ୍ ହେଇଛି, ତା ଗୋଡ଼ରେ ଫୁଲା ଥାଏ। ଫୁଲା ଥିଲାବେଳେ ଯଦି ଆମେ ସେ ଭୟ ଯୋଗୁଁ ଆଜି ସେମାନେ ଏଇଟା ହେଉଛନ୍ତି। ବହୁତ ଲୋକ ଏମିତି ଅଛନ୍ତି, ସେମାନେ ଠିଆ ହେଇପାରୁନାହାନ୍ତି, ସେମାନେ ଚାହୁଁଛନ୍ତି, ତେବେ ସେମାନେ ନିଜ ଜୀବନ ଗୋଡ଼ ଲାଗିଗଲା। ଲାଗିଲା ପରେ ଆମେ ୟାଙ୍କୁ ଗୋଟେ ଏମିତି ଗୋଟେ ଜାଗାରେ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କୁ ଗୋଟେ ଆମେ ଷ୍ଟିଚିଂ ୟୁନିଟ୍ କରିଦେଇପାରୁ। ତାଙ୍କୁ ଆମେ ସେଇଠି କାମ ଦେବୁ ଆଉ ତାଙ୍କଠୁ କାମ ନେବୁ। ଏମିତି ନାହିଁ କି ଆମେ ତାଙ୍କୁ କହିଦେବୁ ଆପଣ ଷ୍ଟିଚିଂ କରି ବଜାରରେ ଯାଇ ବିକନ୍ତୁ, ସେମିତିଆ ନାହିଁ। ଆମେ ଯେଉଁଟା କରିବୁ, ଗୋଟେ କଂକ୍ରିଟ୍ ପ୍ଲାନ୍ ଅଛି କି ତାଙ୍କୁ ଆମେ କାମ ଦେବୁ, ତାପରେ ତାଙ୍କଠୁ କାମ ନେବୁ ଆଉ ତାଙ୍କୁ ତା ପାଇଁ ଆମେ କିଛି ନା କିଛି ପନ୍ଥା ଦେବୁ, କିଛି ପଇସା ଦେବୁ, ଯେଉଁଥିରେ ସେ ତାଙ୍କ ପରିବାର ଘର ଚଳାଇ ପାରିବେ।
ପୁରୁଷମାନଙ୍କ ପାଇଁ?
ଡେଫିନେଟଲି ପୁରୁଷମାନଙ୍କ ପାଇଁ ବି ସେଇଆ ବହୁତ ପ୍ରକାର କାମ ଅଛି। ମାଳ ଗୁନ୍ଥିବା ଆପଣ ଗୋଟେ କ୍ୟାଣ୍ଡେଲ୍ ବନେଇ ପାରନ୍ତି। ବହୁତ ଗୁଡ଼ିଏ ଜିନିଷ ଅଛି, ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ରୋଜଗାରର ବାଟ। ଖାଲି ଭିକ ମାଗିବାଟା ରୋଜଗାରର ଗୋଟେ ବାଟ ନାହିଁ।
ଠିକ୍ ଅଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।